ହ୍ୟାଲୋ ବନ୍ଧୁ ଆଉ କଣ ତ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ।
तू साला बहुत नीच आदमी रे।
ତ ମୁଁ ଆଜି ସକାଳୁ ଉଠିକି ଖା ପିଅ କରିକି ଗାଧୁଆ କରିକି ରେଡ଼ି ହେଇସାରିଲିଣି କାମକୁ ଯିବା ପାଇଁ। ତ ଆପଣମାନେ ରେଡ଼ି ତ? ଆସନ୍ତୁ, ମୋତେ ଟିକେ ହେଲ୍ପ କରିଦେବ ସମସ୍ତେ ହେଇକି। ବହୁତ କଷ୍ଟ ଲାଗୁଛି କାମ କଲାବେଳେ, ତ ଆପଣମାନେ ବି ଟିକେ ହେଲ୍ପ କରିଦେଲେ ମୁଁ ଟିକେ ବହୁତ ଖୁସି ହେଇଯାଆନ୍ତି। ଆଉ ସେ ଖୁସିରେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ ଦେଖିବା, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଦିନର ପୁଣି ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ସତ କହିବାକୁ ଗଲେ ମୁଁ ଡିଟେଲ୍ସ ଦେଖେଇ ହିଁ ପାରୁନି, କାହିଁକିନା କାମ ଅଧିକା ରହୁଛି ନା, ତ ସେଥିପାଇଁ ଦେଖେଇ ପାରୁନି। ତ ମୁଁ ଟ୍ରାଏ କରିବି ଆଜି ସବୁ କିଛି ଡିଟେଲ୍ସ ଦେଖେଇବା ପାଇଁ। ଓକେ ଭାଇ ଲୋକ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଭାରତୀୟ ବର୍ତ୍ତମାନ ପାଇଁ ମୁଁ କାମକୁ ପଳେଇ ଆସିଲି ଆଉ ଏଇଠି ଆମେ କାମ କରୁଛୁ। ଆଉ ମୁଁ ଗୋଟେ ରଡ଼୍ ଖାଲି ନେଇକି ଆସିଲି ଭିଡ଼ିଓ, ତ ସେଥିପାଇଁ ମୁଁ ରାସ୍ତାରେ ଭିଡ଼ିଓ ବନେଇ ପାରିଲି ନାହିଁ। ତ ବର୍ତ୍ତମାନ ପାଇଁ ଆସିଲି, ଏଇଠି ଯେଉଁ ରଡ଼୍ ଯାକ କେତେଟା ରଡ଼୍ ପଡ଼ିଛି ଏଠି, ଏ ରଡ଼୍ ଜାଗା ସିଧା କରାହେବ ଆଉ ସେ ଟାଇପ୍ର ବନା ହେବ। ତ ଚାଲନ୍ତୁ ଦେଖିବେ କେମିତି କ'ଣ କରାହେଉଛି କ'ଣ ନାହିଁ। ତ ମୁଁ ସବୁ କିଛି ତ ଯଦି କହିଦେବି, ଆପଣ ତ ଦେଖିବେ ହିଁ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି ଆଉ କହୁଛି। ଓକେ, ଚାଲନ୍ତୁ ଆରମ୍ଭ କରିବା। ଭାଇ, ଭାଗ୍ୟ ବି କର ବଦଳଉଛି। ଯିଏ ଗାଁରେ ବସିକି ମସ୍ତାନି କରୁଥିଲା, ସିଏ ବି କାମ କରୁଛି। ସତରେ ଭାଗ୍ୟ ବହୁତ ଜଲ୍ଦି ବଦଳେଇ ଯାଉଛି। ଖେର ଛାଡ଼ ଭାଇ, ଭାଗ୍ୟ ତ ଖରାପ। ଫାଷ୍ଟ ତ ବଡ଼ ଭୁଲ ଗରିବ ଘରେ ଜନ୍ମ ହେଇକି, ସେଥିପାଇଁ ତ ଆଜି ଏତେ କାମ କରିବାକୁ ପଡୁଛି। ହଉ ଭାଇ, ଟିକେ ଆପଣମାନଙ୍କର ସପୋର୍ଟ ଦରକାର ଥିଲା। ହଉ ଭାଇ, ଛାଡ଼, ଚାଲନ୍ତୁ କାମ କରିବା, ନହେଲେ ପୁଣି ପ୍ରବଳ ଗାଳି ଶୁଣିବାକୁ ମିଳିବ। ଫାଷ୍ଟ ଚାଲ କାମ ହିଁ କରିଦେବା ଆଗ, କାହିଁକିନା ଏତେ ଗାଳି ଶୁଣିବାକୁ ପଡ଼ିବନି ନା କାମ କରିଦେଲା ପରେ। ଚାଲନ୍ତୁ କାମ କରିବା।
ଆପଣମାନେ ଖୁସି ତ? ଖରାରେ କେମିତି ଖଟୁଛୁ ଦେଖିଦେବ ନା?
ଭାଇ, ଖରାଟା କେମିତି ଲାଗୁଛି?
ଖରାଟା ଧାଇଁ ଧାଇଁ ଲାଗୁଛି।
ଭଲ ଲାଗୁଛି ନା?
କଣ କରିବା, ପରିସ୍ଥିତି ଖରାପ। ସୁନା ଧରିଲେ ହେଲେ ମାଟି।
ଜୟ ଶିବ ମୋ ଭାଇ।
ଲୋକମାନେ ଗାଁରେ ରହିଲା ଆସି ଆମେ ଖଟୁଛେ ଖରାରେ।
ଭାଇ, ମୋ କାମର ରିଭ୍ୟୁ କରିବି ବୋଲି ଆପଣ ଭାବିଥିଲେ, କାମ ବନ୍ଦ ହେଇଗଲା। ଆଜି ଆଉ ଉପରବେଳା କାମକୁ ଯାଇନୁ, ସବୁ ଯିଏ ଯାହା ରୁମ୍ରେ ବସିଛୁ। ଆଉ ମଉସାରେ ତ ବସିକି ମୋବାଇଲ ଦେଖୁଥିଲେ, ମୁଁ ଏପଟେ ଆସିକି ବସିକି ମୋବାଇଲ ଦେଖୁଛି। ଭାବୁଛି ଟିକେ ଫ୍ରି ଫାୟାରଟା ଓପେନ୍ କରିଦେବି, ବହୁତ ଦିନ ହେଲା ଓପେନ୍ ହିଁ କରିନି। ଚାଲନ୍ତୁ ଫ୍ରି ଫାୟାର 3 ମାସ ଖେଳିଦେବା, ତାପରେ ପୁଣି ଥରେ ଭିଡ଼ିଓ ବନା। ଆପଣଙ୍କ ପାଖରେ ତ ସଦାବେଳେ ପାଇଁ ମୁଁ ଅଛି ନା। ଓକେ, ହାଇ ଫ୍ରେଣ୍ଡ, ଆଜି ହେଉଛି ଉତ୍କଳ ଦିବସ, ଆମ ଓଡ଼ିଶାର ଗୋଟେ ଗୌରବର ଦିନ। ଆଉ ମୁଁ ଗୋଟେ ଓଡ଼ିଶାର ମାନେ ଗୋଟେ ଛୋଟ ଗାଁରେ ରହୁଥିବା ଗୋଟେ ଛୋଟ ପୁଅ। ବଟ୍ ମୁଁ ଆଜି କହିବାର ମତଲବ ଏଇଆ ଯେ ନେକ୍ସଟ ଉତ୍କଳ ଦିବସ, ବୁଝିପାରୁଥିବେ ଆପଣମାନେ, ନେକ୍ସଟ ଉତ୍କଳ ଦିବସ ମୋର ବି ଗୋଟେ ଛୋଟ ନାଁଟେ ହେଇସାରିଥିବ। ମୁଁ ପ୍ରମିସ୍ କରୁଛି, ମାନୁଛି ଲବ ଭାଇ ଭଳି ଫେମସ୍ ତ ହେଇପାରିବେନି, ବଟ୍ ଛୋଟ ନାଁଟେ କମେଇ ପାରିବି। ଅପେକ୍ଷା ରହିଲା ନେକ୍ସଟ ଉତ୍କଳ ଦିବସକୁ ମୁଁ କୋଉଠି ପହଞ୍ଚୁଛି। ଜୟ ଜଗନ୍ନାଥ।